ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ମନ୍ଦିର ଚୂଡ଼ାକୁ ଚାହିଁ ତ୍ରିବାର ଜପ କଲେ ମନକୁ ବହୁତ ଶାନ୍ତି ମିଳିଥାଏ। ଶିବ ହେଉଛନ୍ତି ପଶୁପତି, ତାଙ୍କର ଆଦି ଅଛି ନା ଅନ୍ତ ଅଛି। ଶିବଙ୍କ କାମନୀୟ ରୂପ ଦେଖିବା ଲାଗି ମନରେ ପ୍ରବଳ ଇଚ୍ଛା ହୋଇଥାଏ। ଏହିପରି ବଡ଼ଗାଁର ବିଭିନ୍ନ ଅଞ୍ଚଳରେ ଥିବା ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରିରେ ଜାଗର ଜାଳିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ମହାମାରୀର ପ୍ରଭାବ ଥିଲେ ମଧ୍ୟ ବର୍ଷକ ପରେ ମହାଶିବରାତ୍ରି ପଡୁଥିବାରୁ ଭକ୍ତଗଣ ଅତ୍ୟନ୍ତ ଆନନ୍ଦ ମନରେ ପ୍ରଭୁ ଶିବଙ୍କ ଦର୍ଶନ ଲାଗି ମନ୍ଦିର ଯାଇଥିଲେ। ସେହିଭଳି ଆଞ୍ଚଳିକ ଶିବ ମନ୍ଦିର ଗୁଡ଼ିକ ଯଥା ବଦ୍ରିବିଶାଳ, ଝାଡ଼େଶ୍ୱର, ଲମିଟି, ସେମେଲବାହାଲ, ମେଢେଶ୍ୱର ଇତ୍ୟାଦି ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼ ଜମିଥିଲା। କୋଭିଡ ନିୟମ ଅନୁସାରେ ଭକ୍ତଗଣ ମାସ୍କ ଲଗାଇ 6 ଫୁଟ ଲେଖାଏଁ ବ୍ୟବଧାନ ଦୂରତ୍ୱ ମାନିବା ପାଇଁ କମିଟି ତରଫରୁ ବାରମ୍ବାର ମାଇକରେ ସୂଚନା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରାଯାଇଥିଲା। ଭକ୍ତମାନଙ୍କ ମନରୁ ଏକାଗ୍ରତା କରିବା ପାଇଁ ନାମ ସଂକୀର୍ତ୍ତନର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ ତା ସହିତ ରଙ୍ଗ ବେରଙ୍ଗ ଆଲୋକମାଳରେ ସଜାଯାଇ ମନ୍ଦିର କାନ୍ଥରେ ତିଆରି କରାଯାଇଥିବା ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଝଲସି ଉଠୁଥିଲା। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଉଥିବାର ଅନୁମାନ କରାଯାଇଛି। ମନୋରଞ୍ଜନ କରିବା ପାଇଁ କେତେକ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷପତ୍ରର ଦୋକାନ ବଜାର ଇତ୍ୟାଦି ଖୋଲାଯାଇଛି। ସର୍ବଶେଷରେ କହିବାକୁ ଗଲେ ଆମ ହିନ୍ଦୁ ସଂସ୍କାର ମହାନ। 12 ମାସରେ 13 ପର୍ବ ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ବିନା ଭେଦଭାବରେ ପାଳନ କରିଥାନ୍ତି। ପ୍ରତିବର୍ଷ ସେହି ଗୋଟିଏ ପର୍ବକୁ ପାଳନ କରିବା ପାଇଁ ଲୋକମାନେ ଖୁସିର ସହ ଅପେକ୍ଷା କରିଥାନ୍ତି। ଧନ୍ୟରେ ଓଡ଼ିଆ ଜାତି, ଓଡ଼ିଶା ସଂସ୍କାର। ଧନ୍ୟ ମନ୍ଦିର ମାଳିନୀ ଓଡ଼ିଶା ପ୍ରଦେଶ।
ହଁ ଭାଇ, ଏଇ ଯେଉଁ ଆପଣଙ୍କର ଶିବରାତ୍ରି ଜାଗରଣ ଆପଣମାନେ ଯେଉଁ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ବହୁତ ବର୍ଷ ହେଲାନ ଭଦ୍ରେଶ୍ୱର ମହାଦେବ ଠାନେ ବହୁତ ଭକ୍ତମାନେ ଜାଗରଣ କରି ଆସୁଛନ୍। ସମସ୍ତଙ୍କର ମନସ୍କାମନା ସବୁ ବର୍ଷ ପୁରା ହଉଛେ। ସମସ୍ତେ ଆସିକିରି ମହାଦେବ ବାବାନେ ଚାରିଟା ପହର ଜାଗରଣ ରହିକିରି ଭଗବାନଙ୍କର ପ୍ରତ୍ୟେକ ପହରରେ ସେବା ଉପଚାର କରିକିରି ତାହାକେ ପ୍ରସନ୍ନ କରୁଛନ୍। ଆଉ ଏ ବର୍ଷ ଟିକେ କମ୍ ଭିଡ଼ ଅଛନ୍। ଦିନ ବେଲା ଯେନ୍ମାନେ ଆସିକିରି ଦର୍ଶନ କରିକିରି ମହାଦେବ ବାବାନୁ ଯାଇଛନ୍। ଆଉ ରାତିରେ ଏଇ କରୋନା କଟକଣା ଯୋଗୁଁ ବହୁତ କମ୍ ଭକ୍ତ ଆସିଛନ୍। କିନ୍ତୁ ଏଇ ଜାଗରଣଟା ସବୁବେଳେ ଫଳପ୍ରଦ ଏ। ଯିଏ ବି କରିଛେ ସେ ବି ଫଳ ପାଇଛେ। ଦର୍ଶନ ଭଗବାନଙ୍କର ଏକ ବରଷରେ ଇ ଶିବରାତ୍ରି ଦିନ ହିଁ ଭଗବାନଙ୍କର ରାତ୍ରିରେ ପୂଜା ଅଛେ। ବାକି କେଭେ ବି ଭଗବାନ ଶଙ୍କରଙ୍କର ରାତ୍ରିରେ ପୂଜା ନି ନା। ଆଉ ଏଇଟା ବହୁତ ଫଳପ୍ରଦ ଏ। ଭାଗ୍ୟବାନ ଲୋକ ଇ ଜାଗରଣଟା କରିପାରସନ୍। ଆଉ ଆମର 10 ବଜେ ଇନେ ଜାଗରଣର ଯେନ୍ ମହାଦୀପ ଅଛେ ସେଟା ଉଠବା ଆଉ ସମସ୍ତେ ଭକ୍ତମାନେ ପୂଜା ପାଠ କରିକିରି ଜାଗରକେ ଉଠାବେ ଆଉ ସେ ମହାଦୀପଟା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରବା। ଆଉ ଆମେ ସମସ୍ତେ ଇନେ ଜାଗରଣ କରବାର ଲାଗି ଅଛୁଁ। ରାତି ସାରା ଜାଗରଣ ଦୀପ ଜାଲିକିରି ଭଗବାନଙ୍କର ଉପାସନା ପୂଜା କରମୁ। ସକାଳର 6 ବଜେ ପରେ ଭଗବାନଙ୍କର ପୂଜା ସେବା କରିକିରି ଗାଧି ବୁଡ଼ିକିରି ତାନୁ ଆମେ ଘରକେ ଯିମୁ।
ଆଚ୍ଛା, ଆଉ ଏଇଟା ପୁରା ନିର୍ଜଳ ଉପବାସ ନାଇଁ?
ନିର୍ଜଲା ଉପାସ ହେ। ଭଗବାନଙ୍କର ସେବା ସାରା ଉପାସନା ଚଲବା, ଭଜନ କୀର୍ତ୍ତନ ଚଲବା, ତାଙ୍କର ପୁରାଣ ପୋଥି ପଢା ହେବା।
ଆଚ୍ଛା, ଏଥିରେ ପାଖାପାଖି ଆପଣଙ୍କର ଆଜି ଖାଲି ବଡ଼ଗାଁର ଏଠି ଆସିଛନ୍ତି ନା ଆଉ ପାଖାପାଖି ଗାଁର ବି ଆସିଛନ୍ତି?
ନାଇଁ, ପାଖାପାଖି ଆଇଛନ୍ ଯେ କମ ଆଇଛନ୍।
ପାଖାପାଖି କେତେ ହେବେ ଆଜି?
ଆଜି 30-40 ଜଣ ହେବେ, ବେଶୀ ଆସିନାହାନ୍ତି।
ଠିକ୍, ଧନ୍ୟବାଦ, thank you.
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।